ଦେଶରେ ସ୍ନାନ ଅନୁକୂଳ ସମୁଦ୍ର ଭାବେ ପୁରୀ ସୋନାର୍ମ ବେଳାଭୂମି ସୃଷ୍ଟି କରିଛି ଉଦାହରଣ। ଏଥିପାଇଁ Denmark Foundation for Environmental Education ପକ୍ଷରୁ ପୁନର୍ବାର ସୋନାର୍ମ ବେଳାଭୂମିକୁ 33ଟି ମାନଦଣ୍ଡ ଆଧାରରେ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପ୍ରଦାନ କରାଯାଇଛି। ଅହମ୍ମଦାବାଦରେ ଏକ ସ୍ୱତନ୍ତ୍ର ଚୟନ କାର୍ଯ୍ୟକ୍ରମରେ ଜୁରିମାନେ ମାନ୍ୟତା ପତାକା ପ୍ରଦାନ କରିଛନ୍ତି। 870 ମିଟର ବେଳାଭୂମିର ପର୍ଯ୍ୟାୟକ୍ରମେ ଭିତ୍ତିଭୂମିରେ ପରିବର୍ତ୍ତନ ହୋଇଛି। ପରିବେଶ ଅନୁକୂଳ ଜଳକ୍ରୀଡ଼ା ପାଇଁ ଯୋଜନା କରାଯାଇଛି। ଏଥିପାଇଁ ପୁରୀ ସହରବାସୀ ଓ ବିଚ୍ କର୍ମଚାରୀଙ୍କୁ ଶ୍ରେୟ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ବ୍ଲୁ ଫ୍ଲାଗ୍ରେ କାମ କରୁଥିବା କର୍ମଚାରୀଙ୍କୁ କିନ୍ତୁ ମିଳିନି ଦରମା, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବେଳାଭୂମି କର୍ମଚାରୀ ସଂଘ।
24-25 ପାଇଁ ଯେଉଁ ଅଛି, ଆମର ବ୍ଲୁ ଫ୍ଲାଗ ବିଚ୍ ପୁରୀ ପୁନର୍ବାର ମାନ୍ୟତା ପାଇଛି। ତ ପୁନର୍ବାର ମୁଁ ଧନ୍ୟବାଦ ଦେବି ସମସ୍ତ ଷ୍ଟେକ୍ ହୋଲ୍ଡର୍ସକୁ, ଆମର ବିଚ୍ ମ୍ୟାନେଜମେଣ୍ଟ କମିଟିର ସଦସ୍ୟମାନଙ୍କୁ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର, ଇନକ୍ଲୁଡ଼ିଂ ଆମର ପୁରୀର ବେଳାଭୂମି ଏବଂ ପୁରୀର ବାସିନ୍ଦାମାନଙ୍କୁ, ଯେଉଁମାନେ କି ୟାକୁ ସପୋର୍ଟ କରିକି କରିଥିଲେ।
ଦୁଇଟା ଠିକାଦାର ସଂସ୍ଥା ଅଧୀନରେ 65 ଜଣ ପିଲା କାମ କରୁଛନ୍ତି। ତାଙ୍କର ବର୍ଦ୍ଧିତ ଦରମା ମାର୍ଚ୍ଚ ମାସରୁ ବିଗତ ସରକାର ବଢ଼େଇଥିଲା ବେଳେ ଦରମା ଆଜି ପର୍ଯ୍ୟନ୍ତ ତାଙ୍କ ବର୍ଦ୍ଧିତ ଦରମା ଦେଲା ନାହିଁ। ଏବଂ ଇପିଏଫ୍ର ଯେଉଁ 24% ଡିପୋଜିଟ୍ କରିବା କଥା, କେବଳ କର୍ମଚାରୀଙ୍କର ଅଂଶ ଡିପୋଜିଟ୍ କରିଦେଇ ମୁଖ୍ୟ ନିଯୁକ୍ତିଦାତା ଯେଉଁ ପ୍ରିନ୍ସିପାଲ ଏମ୍ପ୍ଲୟ ଯେଉଁ 12% ଦେବା କଥା, ତାକୁ ମଧ୍ୟ ପ୍ରତ୍ୟେକ ମାସରେ ଦୁଇଟାକ ସଂସ୍ଥା ଲୁଟି ନେଉଛନ୍ତି। ପ୍ରତ୍ୟେକ ମାସ ଦେଖିବେ, 65 ଜଣ ପିଲା ଯଦି 1400 ଟଙ୍କା ପ୍ରତ୍ୟେକ ମାସ ଜଣଙ୍କଠୁ ନେଲା, ତାହେଲେ ଲକ୍ଷାଧିକ ଟଙ୍କା ପ୍ରତ୍ୟେକ ମାସରେ ସେ ଦୁଇଟି ସଂସ୍ଥା ଲୁଟି ନେଉଛନ୍ତି।
ଗତ ସରକାର ସମୟରେ ବିଚ୍ରେ କାମ କରୁଥିବା କର୍ମଚାରୀଙ୍କ ଦରମା ବୃଦ୍ଧି କରାଯାଇଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ବର୍ଦ୍ଧିତ ଦରମା ଏପର୍ଯ୍ୟନ୍ତ ମିଳିନାହିଁ। ଏପରିକି ଗତ 2 ମାସର ରେଗୁଲାର ଦରମା ମଧ୍ୟ ମିଳିନଥିବା କହିଛନ୍ତି କର୍ମଚାରୀ। ପ୍ରତିବାଦରେ ବେଳାଭୂମି କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲା ବନଖଣ୍ଡ ଅଧିକାରୀ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ୟୁଟେକ୍ ସର୍ଭିସ, ଏସ୍ଏସ୍ ସର୍ଭିସ ଏଜେନ୍ସି ଦ୍ୱାରା beach clean, garden, electrician, security, ticket counter, first aid attendant ପଦବୀରେ ପ୍ରାୟ 65 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ଦୁଇଟି ଏଜେନ୍ସି ସରକାରଙ୍କ ଘୋଷିତ ବର୍ଦ୍ଧିତ ମଜୁରୀ ଦେଇନାହାନ୍ତି। ବର୍ଗୀକରଣ ଆଧାରରେ ମଧ୍ୟ ମିଳୁନି ଦରମା। ଇପିଏଫ୍ ଟଙ୍କା ଦାଖଲ କରାନଯାଇ ହେରଫେର କରାଯାଉଥିବା ଅଭିଯୋଗ ହୋଇଛି। ମାଗିଲେ ବିନା ନୋଟିସରେ ଛଟେଇ କରାଯାଉଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ସେପଟେ କର୍ମଚାରୀଙ୍କ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ।
ଗୋଟେ ସେମାନଙ୍କର କନସର୍ନ ଥିଲା କି ବିଚ୍ କ୍ଲିନର ଯେଉଁ ଅଛନ୍ତି ଅନସ୍କିଲ୍ଡରେ ପାଉଛନ୍ତି, ସେକୁ ସେମି ସ୍କିଲ୍ଡରେ କରିବା ପାଇଁ ସେକୁ କନସିଡର କରାଯିବ, କମିଟିରେ ରଖାଯିବ।
ଇଏସ୍ଆଇ, ପିଏଫ୍ ମଧ୍ୟ କଟୁନାହିଁ।
ନାଇଁ, ଇସିଆଇ କିଛି କନଫ୍ୟୁଜନ୍ ଥିଲା, ମୁଁ ସେମାନଙ୍କୁ ଦେଖାଇଲି, ସେ ବି ନିଜ ରେକର୍ଡ଼ ଦେଖାଇଲେ। ଇପିଏଫ୍, ଇଏସ୍ଆଇ ସବୁ ଟାଇମଲି ଡିପୋଜିଟ୍ ହେଉଛି। ସେ ଓନ୍ଲି ଡିମାଣ୍ଡ ଅଛି କି ଇଏସ୍ଆଇ କାର୍ଡ଼ ନାହିଁ ସେ ପାଖରେ। ଇଏସ୍ଆଇ ଡିପୋଜିଟ୍ ହେଉଛି କିନ୍ତୁ କାର୍ଡ଼ ନାହିଁ। ସେ ଡେଫିନେଟଲି ସେମାନଙ୍କୁ ସମସ୍ତଙ୍କୁ କାର୍ଡ଼ ଦିଆଯିବ।
ଦାବି ହେଲା ଏରିୟର ପଇସାଟା ରହିଲା, ଯେଉଁଟାକି ଏରିୟର ପଇସାଟା ଏପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି। ମାନେ ମାର୍ଚ୍ଚ ମାସରୁ ଆମର ଯେଉଁ ବର୍ଦ୍ଧିତ ଦରମା ହେଲା, ସେଇଟା ଏପର୍ଯ୍ୟନ୍ତ କ୍ଲିୟର କରିବାର ନାହିଁ। ସେ ଟୋଟାଲି ଶୁଣୁନାହାନ୍ତି। ଯିଏକି ଆମର ପୁରୁଣା ଗଲା ମ୍ୟାନେଜର, ଏବେ ଯିଏ ମ୍ୟାନେଜର ଅଛି, ନ୍ୟୁ ମ୍ୟାନେଜର, ସିଏ ବର୍ତ୍ତମାନ ଆମ କଥା କୋଉଟା ହେଲେ ଶୁଣୁନାହାନ୍ତି ଟୋଟାଲି। ଗଲା ରଥ ବର୍ଷ ଗଲାଣି 2024 ରଥ, ତା ପଇସା ବି କ୍ଲିୟର କରୁନାହାନ୍ତି। ବହୁ ପ୍ରକାର ଦାବି ଆମର କ୍ଲିୟର କରୁନାହାନ୍ତି।
ଯେଉଁ ବର୍ଦ୍ଧିତ ଦରମା ମିଳିନାହିଁ, 5 ମାସ ହେଲାଣି। ରେଗୁଲାର ଦରମାଟା ଦୁଇ ଭାଗରେ ଦେଉଛନ୍ତି। ରେଗୁଲାର ଦରମା ଇଏ କରୁଛନ୍ତି, ତାପରେ ଛୁଟି ବି ଦେଉନାହାନ୍ତି ଆଜ୍ଞା। ବହୁତ କଷ୍ଟ ହେଉଛି। ଯେଉଁଟା 2-3ରେ ମିଳିବା କଥା, 10, 11, 12, 15, 20ରେ ବି ମିଳୁଛି।
ବ୍ଲୁ ଫ୍ଲାଗ ବିଚ୍ କାମ କରୁଥିବା କର୍ମଚାରୀଙ୍କୁ ଦରମା ମିଳୁନଥିଲେ ବି ସେମାନେ କେବେ କାମରେ ଅବହେଳା କରିନଥିବା କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।